ହ୍ୟାଲୋ ବଚ୍ଚୋ, ପିଲାମାନେ, ତାହେଲେ ପୁଣି ଆମେ welcome କରୁଛୁ ଆଜିର ଆମର କ୍ଲାସ୍କୁ ଏ शानदार मौसम के साथ। ତ ଆମେ ପୁଣି welcome କରୁଛୁ। ତ ଆମର ଯେଉଁ ଏମ୍ପି ଏଜୁକେସନ୍ର ଥିଲା, ସମସ୍ତଙ୍କୁ ପୁଣି ସେ ସ୍କୁଲର ପ୍ରଥମ ଆଗମନର ଯେଉଁ ସମସ୍ତଙ୍କର ସ୍ମୃତି ସମସ୍ତଙ୍କ ପାଇଁ ସୁଖମୟ ହେଇଥିବ ଆଣ୍ଡ ଖୁସିରେ ଯାଇଥିବ ସମସ୍ତଙ୍କ ସ୍କୁଲର ସେ ଫାର୍ଷ୍ଟ ଡେ ଆଫ୍ଟର 2 ଇୟର୍ସ ପରେ ଯେଉଁଟା ତାଙ୍କର ଖୁସିର ଥିଲା, ଲହର ଥିଲା, ସେ ଲହରଟାକୁ ସେ ମସ୍ତ ଭାବେ ଏନ୍ଜୟ କରିଥିବେ, I Hope. ତ ସେ ଏନ୍ଜୟମେଣ୍ଟକୁ ଆଉ ଟିକିଏ ଏନ୍ଜୟ କରିବା ପାଇଁ ଆମେ ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ କ୍ଲାସ୍ ନେଇ ଆସୁଛୁ, ମ୍ୟାଥମେଟିକ୍ସ କ୍ଲାସ୍ର ନୂଆ ସବଜେକ୍ଟ। ପୁଣି ନୂଆ ସବଜେକ୍ଟ ସାର୍ କ'ଣ ଅଛି ନା ଆମେ ସେ ବୀଜଗଣିତ କରିବା ନା, ଆମେ କ'ଣ ଥୋଡ଼ି ଜ୍ୟାମିତି କରିବୁ? ଆମେ ସେ ବୀଜଗଣିତ ଉପରକୁ ଯିବା, କିନ୍ତୁ ଟିକିଏ ଯିବୁ। କ'ଣ ଅଛି ନା ଲେଖା ହେଇଛି ସାର୍, ଆପଣ ନୂଆ କଲେ କି ଆମ ଲେଖା ହେଇଛି, ଆମେ ଜାଣିନି ସାର୍। ଦ୍ୱିଘାତ ସମୀକରଣ। ହଁ ବଚ୍ଚୋ, ଆଜି ଆମେ ପଢ଼ିବା ତାହେଲେ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ। ସେକେଣ୍ଡ ସବଜେକ୍ଟ ଯେଉଁ ଥିଲା ବୀଜଗଣିତର, ଯେଉଁ ପ୍ରଥମ ସବଜେକ୍ଟ ସରଳ ସମୀକରଣ, ତାହେଲେ ଆମେ ସାରିଦେଲେ। ସରଳ ସମୀକରଣ ସରିଗଲା। ସରଳ ସମୀକରଣ ଆଉ କିଛି ଡାଉଟ୍ ନାହିଁ ତ ମୁଁ ଜାଣିଛି। ଆଉ ଏକ୍ଜାମ୍ ଉପରେ ଯେଉଁ କଥା ହେଇଥିଲା ସେଟା ନିଶ୍ଚିତ କରିବୁ, କିନ୍ତୁ ଟିକିଏ କ'ଣ ହେଲା ନା ଆମେ ଟିକିଏ ସିଲାବସ୍ ଚେଞ୍ଜ କଲୁ ଏଥିପାଇଁ କି ଏକ୍ଜାମ୍ଟା ତୁମର ଯଦି ଆମେ ଟପିକ୍ ୱାଇଜ୍ କରିବୁ ତ କ୍ୱେଶ୍ଚନ୍ ଏତେ ମିଳିବ ନାହିଁ, ବହୁତ ରେୟାର କ୍ୱେଶ୍ଚନ୍ ମିଳିବ। ତେଣୁ ଆମେ ଟପିକ୍ ଅନୁସାରେ ନ କରି ଆମେ ଟୋଟାଲ୍ ଉପରେ ତିନି ଚାରିଟା ସବଜେକ୍ଟ ଉପରେ ଏକାବେଳେ ବେସ୍ କରିକି ଦେନ୍ ଆମେ କ୍ୱେଶ୍ଚନ୍ ତିଆରି କରିବୁ, ତୁମ ପାଇଁ ଆମେ କରିବୁ କ୍ୱେଶ୍ଚନ୍। ବଟ୍ ଏକ୍ଜାମ୍ ହେବ, ସୁନିଶ୍ଚିତ ହେବ। ତ ଆମେ ଯେତେବେଳେ ସରଳ ସମୀକରଣ ଅଲରେଡ଼ି ଗଲା, ଆମେ କଭର୍ କରିଦେଇଛ, I M sure କାହାରି ଡାଉଟ୍ ନଥିବ ଆଣ୍ଡ ସମସ୍ତେ ବୁଝିଯାଇଥିବ। ଏଇଟା ଗୋଟେ ହିଁ ଇମ୍ପୋର୍ଟାଣ୍ଟ ତୁମକୁ କହିଥିଲି, ସମୀକରଣ ଇକ୍ୱେସନ୍ ଯେଉଁ ଆମେ ସଲ୍ଭ କରିବୁ କେମିତି। ଇକ୍ୱେସନ୍ ସଲ୍ଭ କରିବା ପାଇଁ ଚାରିଟା ପ୍ରୋସେସ୍ କହିଦେଇଛି ଅଲରେଡ଼ି। ତିନିଟା ପ୍ରୋସେସ୍ ଥିଲା 1Bରେ, ଫାର୍ଷ୍ଟ ପ୍ରୋସେସ୍ ଥିଲା ଲେଖଚିତ୍ର ଯେଉଁ 1Aରେ, 1Cରେ ପାଟିଗଣିତ। ଏଟା ତୁମେ କ'ଣ ହେଇଥିଲା ନା ସବୁବେଳେ 1A ଆଉ 1Bକୁ ଯେଉଁ ନେଇକି ଆମେ ଷ୍ଟୋରି ବନେଇ କରିଥିଲେ 1C। ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, 1C ସରିଯାଇଛି। ଯଦି ଆଉ କିଛି ଡାଉଟ୍ ବାଉଟ୍ ଥାଏ ତୁମର, ତୁମେ କମେଣ୍ଟ ସେକ୍ସନରେ ବତେଇ ପାର, କିଛି ପ୍ରୋବ୍ଲେମ୍ ନାହିଁ। ତ ସରଳ ସମୀକରଣ ଅଲରେଡ଼ି ସରିଯାଇଛି। ଆଉ ଯେଉଁ କିଛି ଥିଲା କାହିଁ ମୋର ମନେ ପଡ଼ୁନି, ଯଦି ତୁମର ମନେ ପଡ଼େ ତାହେଲେ ମୋତେ କହିବ ନିଶ୍ଚିତ ରୂପେ। ତେଣୁ ଦ୍ୱିଘାତ ସମୀକରଣକୁ ଯିବା। ସମୀକରଣ ତ ଗୋଟେ ସାର୍ ଆମେ ପଢ଼ିଥିଲେ ସରଳ ସମୀକରଣ, ପୁଣି ଏ ଦ୍ୱିଘାତ ସମୀକରଣ କ'ଣ ସାର୍? ଦ୍ୱିଘାତ ମୁଁ କହିଥିଲି, ଯେତେବେଳେ ଆମେ ସମୀକରଣ ପଢ଼ିଥିଲେ ଗୋଟେ ଘାତ ବୋଲି ୱାର୍ଡ଼ ଆସିଥିଲା, ଯେଉଁଟାକି ଆମେ ଅତି ଇଜିଲି ତାକୁ ମୁଁ ବୁଝେଇଥିଲି। ଘାତ କୁହାଗଲା, ଘାତି କାହାକୁ କୁହାଗଲା ବା ଘାତାଙ୍କ କାହାକୁ କୁହାଗଲା। ଆକ୍ଚୁଆଲି ପିଲାମାନଙ୍କ ଭିତରେ ମୋ କ୍ୱେଶ୍ଚନ୍ ଥିବ, ସାର୍ ଘାତ ଗୋଟେ, ଘାତି ଗୋଟେ, ଘାତାଙ୍କ ଗୋଟେ। କିଛି ପିଲାମାନେ ନାହିଁ, ଘାତ ଗୋଟେ ନୁହଁ, ଘାତି ବି ଗୋଟେ ନୁହଁ, ଘାତାଙ୍କ ବି ଗୋଟେ ନୁହଁ। ତୁମର ଯେମିତି ଗୋଟେ ଏକ୍ଜାମ୍ପଲ୍, ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଧର ମୋ ନାଁ ଧର ଲକ୍ଷ୍ମୀକାନ୍ତ, ମୋର କିନ୍ତୁ ଅନ୍ୟ ନାମ ଅଛି ଗୁଡୁ, କିଏ ଡାକୁଛି ବଚୁ, କିଏ ଡାକୁଛି, ଯିଏ ବିଭିନ୍ନ ପ୍ରକାର ଡାକିଲା, ଯିଏ ତାର ଯାହା ନାଁ ପାଇଲା ଆଉ ଡାକିଲା ଆଉ ସେଇଭଳିଆ କଥା। ତେଣୁ ବୁଝିପାରିଲ ନା? ତେଣୁ ଘାତ ଯେତେବେଳେ ଆସୁଛି ତାକୁ କିଏ ଗୋଟେ ଖୁସିରେ ଡାକି ଦେଉଛି ଘାତାଙ୍କରେ, ଟିକେ ଏଇପଟକୁ ପଳେଇଆ। ପୁଣି କିଏ ଖୁସିରେ ଡାକି ଦେଉଛି ଆରେ ଘାତିରେ, ଏପଟକୁ ପଳେଇଆ। କିନ୍ତୁ କନଫ୍ୟୁଜ୍ ନାହିଁ। ଯିଏ ଏମିତି କହିଲା କି ଠିକ୍ ଅଛି, ଘାତି କୁହାଗଲା, ଘାତାଙ୍କ ଯେ, ତାକୁ ଗୋଟେ ଆନ୍ସର୍ ହିଁ କହିବ ପିଲାମାନେ ଯେ ଭଗବାନ ଆମର କେତୁଟା ସାର୍? ଭଗବାନ ତ ଗୋଟେ, ଈଶ୍ୱର ଏକ ହେ और ନାମ ଅନେକ ହେ। ତ ନାମଟା ଜଣକ ଅନେକ ଅଛି, ଭଗବାନ ଯେମିତି ଗୋଟିଏ, ସେମିତି ଘାତ ଗୋଟେ, ନାମ ଅନେକ। ଘାତି ଅଛି, ଘାତାଙ୍କ ଅଛି, ଘାତାଙ୍କ ବି ଅଛି। ତ ବିଭିନ୍ନ ପ୍ରକାର କଥାକୁ ନେଇକି ମୁଁ ଘାତକୁ କହିଦେଲି। ଯଦି ଗୋଟେ ସମୀକରଣ ବା ଆମେ ଏଠି ପଲିନୋମିଆଲ ୱାର୍ଡ଼ଟା ୟୁଜ୍ କରିଥିଲେ, ଯେହେତୁ ପଲିନୋମିଆଲ ପଢ଼ିଥିଲେ ଆମେ କେତେବେଳେ ନା ଅଷ୍ଟମରେ ପଢ଼ିଥିଲେ ଯେତେବେଳେ ପଲିନୋମିଆଲ ସବଜେକ୍ଟର, ସେ ପଲିନୋମିଆଲ ସବଜେକ୍ଟର ସର୍ବୋଚ୍ଚତମ ଘାତାଙ୍କୁ ଘାତାଙ୍କ କୁହାଗଲା। ଘାତାଙ୍କ ପୁଣି କ'ଣ ନା ଯଦି ଗୋଟେ ଇକ୍ୱେସନରେ ପାୱାର ଭିତରେ ଯିଏ ସବୁଠୁ ବଡ଼, ମାନେ ଯଦି ଗୋଟେ ଇକ୍ୱେସନ୍ ଦେଲା ମନେକର x plus c is equal to 0 equation, କାହିଁକି ବ୍ୟାଚଲର ଅଛି, ଇକ୍ୱେସନ୍ 0 ଅଛି, ସହଗ ମଧ୍ୟ ଅଛି। ଗୋଟେ ଇକ୍ୱେସନ୍ କହିଲା ବା x plus 2 is equal to 0। ତ ଏଇଟା ଗୋଟେ ଇକ୍ୱେସନ୍, ଅଜ୍ଞାତ ରାଶି ବି ଅଛି, ବ୍ୟାଚଲର ଅଛି। ତ ଏଠି ସିଏ କହିଲା ଗୋଟେ ଇକ୍ୱେସନ୍ ନିଅ, ଲମ୍ବା ଇକ୍ୱେସନ୍ ନିଅ ବା ଗୋଟେ ଛୋଟିଆ ଇକ୍ୱେସନ୍ ନିଅ। ଏଠି ଆକ୍ଚୁଆଲି ପଲିନୋମିଆଲ କେସ୍ ଏଥିପାଇଁ ଆସେ ଯେ ଗୋଟେ ପଲିନୋମିଆଲକୁ ଧରାଯାଏ, ଇକ୍ୱେସନ୍କୁ ଧରାଯାଏ ନାହିଁ, ପଲିନୋମିଆଲକୁ ଧରାଯାଏ। ତ ଦ୍ୱିଘାତ ପଲିନୋମିଆଲ ଇକ୍ୱେସନ୍ ଏକା କଥା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ସେ କହିଲା ଯେ ଇକ୍ୱେସନ୍ର ଏଇ ଯେଉଁ ଉପର ସବୁ ଥାଏ ପାୱାର, ଯେଉଁ ଆମେ କହିଥାଉ 2 to the power 3, 2 to the power 4, ବାବାରେ, ପାୱାର କଲାବେଳେ ଗୋଟେ ଅଲଗା ଜୁସ୍ର ଆମେ କହୁ।
Power, two to the power power. Okay, ଠିକ୍ ଅଛି। ସେ ଯେଉଁ ପାୱାର କଥା କହିଲା, ଉପର ଜିନିଷ ଗୁଡ଼ା, ତାଙ୍କ ଭିତରେ ଯିଏ ସବୁଠାରୁ ବଡ଼। ମତଲବ ଯେତେବେଳେ ଗୋଟେ ସଂଖ୍ୟା, ଆମେ ସଂଖ୍ୟା ଗୋଟେ ଇକ୍ୱେସନ୍ ବନେଇଥିଲୁ, ସେ ଇକ୍ୱେସନ୍ର ଯେଉଁ ଉପର ସଂଖ୍ୟା ଗୁଡ଼ା ବା ପାୱାର ଗୁଡ଼ାକ ଆମେ ଯେଉଁ କହୁ, ପାୱାର ଭିତରେ ଯିଏ ବଡ଼ ସିଏ ହେଉଛି ସେ ସମୀକରଣ ବା ସେ ପଲିନୋମିଆଲ ଘାତାଙ୍କ ବୋଲି କୁହାଯାଏ। ଯଦି ଫର୍ ଏନ୍ ଏକ୍ଜାମ୍ପଲ୍ ପିଲାମାନେ, ତୁମ ପାଇଁ ଫର୍ ଏନ୍ ଏକ୍ଜାମ୍ପଲ୍, ଯଦି ଗୋଟେ ଆମେ ଇକ୍ୱେସନ୍ ଧରିଲେ 3 x x cube 2 x x square plus 2 x, ନା ଟୁ ଏଠି ଗୋଟେ ଏକ୍ସ ଏକ୍ସ ହେବ ନା? ହଉ ଠିକ୍ ଅଛି, 2 x square plus 2 x plus 3 is equal to 0। ଦେଖ, ଗୋଟେ ଅଜ୍ଞାତ ରାଶି ଆସିଲା ନା? କିନ୍ତୁ ଦେଖ, ପାୱାର ସବୁ ଭିନ୍ନ ଭିନ୍ନ ନା? ତିନି ଦୁଇ, ଏଠି ଏକ ଅଛି। କାହିଁକିନା ଆମେ ଜାଣିଛେ, ଆମେ ମନେ ରଖିଛେ ଏଇ ସିଷ୍ଟମଟା, a to the power 0 is equal to 1, a to the power 1 is equal to a, a to the power square is equal to a square, a to the power cube is equal to a cube। ତ a to the power 1 ଲେଖିବା ଯାହା, ଖାଲି ଏ ଲେଖିବା ସେଇଆ। ତମେ ଦେଖ, ଏକ୍ସ ଉପରେ ୱାନ୍ ଅଛି ମାନେ ଖାଲି ଏକ୍ସ ଲେଖିବା ସେଇଆ। ତାହେଲେ ଆମେ ଏଠି ଲେଖିବା ଏକ, ଏଠି ଯେହେତୁ ନାହିଁ ମାନେ ଜିରୋ ଘାତାଙ୍କ। ମାନେ ଦେଖ, ଏଠି କେଉଁ ରୂପରେ ଆସିଲା? ଅଧକ୍ରମରେ ଆସିଲା, ମାନେ ବଡ଼ରୁ ସାନ ଆସିଲା। କିନ୍ତୁ ତାଙ୍କ ଭିତରେ ଯିଏ ବଡ଼, କିଏ ବଡ଼? ତିନି ବଡ଼। ଯେହେତୁ ତିନି ବଡ଼, ତେଣୁ ସେଇଟା ହେଉଛି ଏଇ ସମୀକରଣର ସର୍ବୋଚ୍ଚତମ ଘାତାଙ୍କ। ପିଲାମାନେ ବୁଝିପାରିଲ? ଘାତାଙ୍କ କଥା ପଳେଇଲା। ତାପରେ ଦୁଇ ଘାତ ପାଖକୁ ଆସିବା। ସାର୍, ପୁଣି ଦୁଇ ଘାତ କ'ଣ? ଦେଖ, ତମକୁ ସିଏ ଟିକିଏ ଇଜିଲି ବନେଇବା ପାଇଁ ଦ୍ୱିଘାତ କରିଦେଲା। କାହିଁକି? ଯେତେବେଳେ ଧର ଗୋଟେ ଆମେ କଥାକୁ ଆମେ ସବୁବେଳେ କହିଲା ଟ୍ରାଏଙ୍ଗେଲ୍, ତିନିଟା ଏଙ୍ଗେଲ୍ ବୋଲି ଟ୍ରାଏଙ୍ଗେଲ୍, ରେକ୍ଟାଙ୍ଗୁଲାର, ବା ତାକୁ ଆମେ କହୁ, ଏମିତି କହୁ, ଯେହେତୁ ତ୍ରିକୋଣୀୟ, ଚାରି ବାହୁ ବିଶିଷ୍ଟ, ତିନି ବାହୁ ବିଶିଷ୍ଟ, ସେମିତି ଘାତ ଭିତରେ ଯେଉଁଟା ଦ୍ୱିଘାତ ଥିବ, ମାନେ ଯେଉଁ ସମୀକରଣର ଇକ୍ୱେସନର ଘାତାଙ୍କ ଦୁଇ ହେଇଥିବ, ମତଲବ ଯେଉଁ ଗୋଟେ ତୁମକୁ ଇକ୍ୱେସନ୍ ଦେଇଥିବ, ତାର ସର୍ବୋଚ୍ଚତମ ଘାତ ଯଦି ଦୁଇ ଠାରୁ ବଢ଼ି ନଥିବ, ସେଇ ଇକ୍ୱେସନ୍ଟାକୁ କହନ୍ତି ଦୁଇ ଘାତ ସମୀକରଣ। ତାହେଲେ ବୁଝିପାରିଲ ଦ୍ୱିଘାତ ସମୀକରଣ କୁହାଯାଏ। ସମୀକରଣ ତ ମୁଁ ଅଲରେଡ଼ି କହିଛି, ବ୍ୟାଚଲର ଥିବ, ଅଜ୍ଞାତ ରାଶି ଥିବ, is equal to zero. ଏଇଆ। ପୁଣି ଦ୍ୱିଘାତ ଘାତ କହିଲି ତୁମକୁ କ'ଣ, ପୁଣି ଦୁଇ ଘାତ କହିଲି କ'ଣ। ତମେ ଦ୍ୱିଘାତ ସମୀକରଣ ଉପରେ କହିବାକୁ ଗଲେ, ଯଦି ଆମେ ବେଶ ଗୋଟେ ବନେଇବା, ସଂଜ୍ଞା ବନେଇବା, ତାହେଲେ ସଂଜ୍ଞାଟା ହେବ ଯେଉଁ ସମୀକରଣର ସର୍ବୋଚ୍ଚତମ ଘାତ ବା ଯେଉଁ ସମୀକରଣର ସର୍ବୋଚ୍ଚତମ ଘାତାଙ୍କ ଦୁଇ ହେଇଥିବ, ସେଇ ସମୀକରଣଟାକୁ ଦ୍ୱିଘାତ ସମୀକରଣ କୁହାଯାଏ। ମତଲବ ଯଦି ସମୀକରଣର ହାଏଷ୍ଟ ପାୱାରଟା, ଯଦି ଗୋଟେ ଇକ୍ୱେସନରେ ହାଏଷ୍ଟ ପାୱାର ଯଦି ଦୁଇ ଠାରୁ ବଢ଼ି ନଥିବ, ସେଇ ଦୁଇ ହିଁ ପାଖରେ ଥିବ, ତ ଦୁଇ ଯଦି ରହିଲା ହାଏଷ୍ଟ ପାୱାରଟା, ଦେନ୍ ତାକୁ ଆମେ କହିଲେ ଦ୍ୱିଘାତ ସମୀକରଣ। ପାୱାର ବୁଝିପାରିଲ? ଘାତ, ଘାତାଙ୍କ, ଦ୍ୱିଘାତ ସମୀକରଣ କ'ଣ, ତୁମକୁ ଟୋଟାଲ ମିନିଂସଟା ବୁଝିଯାଅ। ପ୍ରଥମେ କ'ଣ ହୁଏ ପିଲାମାନେ, ଯେତେବେଳେ ଆମେ ଗୋଟେ ସବଜେକ୍ଟ ପଢ଼ୁନା, ପ୍ରଥମେ ସବୁବେଳେ ମନେ ରଖିବ, ତା ଫାଷ୍ଟ ଟପିକ୍ଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା। କାହିଁକି? ଜଣେ ଯଦି ଟପିକ୍ ବୁଝିଥିବ ନା, ସେ ଏକ୍ସପ୍ଲେନ୍ କରି କହିଦେବ। ଅଙ୍କରେ ତ ଏକ୍ସପ୍ଲେନ୍ ନାହିଁ ନା। ତେଣୁ ଆମକୁ ପ୍ରଥମେ ଫର୍ମୁଲା ନେବା ପାଇଁ ପଡ଼ିବ ଯେ ଦ୍ୱିଘାତ ସମୀକରଣ କ'ଣ। ଗୋଟେ ପିଲାଟେ ଯେମିତି ଦ୍ୱିଘାତ ସମୀକରଣ ୱାର୍ଡ଼ ଶୁଣିଲେ ସିଏ କ'ଣ ନା ଟିକେ ଆକ୍ଚୁଆଲି ଗୋଟେ ମାଇଣ୍ଡଟା ଏମିତି ହୁଏ, ସେ ଗୋଟେ ମଣିଷଟିଏ ବା ଏମିତି ଗୋଟେ ଜିନିଷଟିଏ, ତାକୁ ଥରେ ଡିଷ୍ଟର୍ବ ହେଲା ମାନେ ମାଇଣ୍ଡଟା ତୁ ଯଦି ଜାଣିଥିବୁ ବି ସେଇଟା ଜିନିଷଟା ଭୁଲିଯାଉ। ତେଣୁ ସେଇଥିପାଇଁ ମୁଁ କୁହେ, ଯେଟା ତୁମେ ପଢ଼, ପ୍ରଥମେ ଲାଇନ୍ଟାକୁ ଭଲସେ ପଢ଼, ପ୍ରଥମ ସବଜେକ୍ଟ ଟପିକ୍ଟାକୁ ଭଲସେ ବୁଝ, ତା ଡିପ୍କୁ ଯାଅ, କ'ଣ କହୁଛି ସିଏ। ଦେନ୍ ତାପରେ ଆମେ ଯିବା ତା ଭିତରକୁ ଯେ ବିଷୟ କ'ଣ କହୁଛି। ବଟ୍ ତା ଟପିକ୍ ନେମ୍ଟା କ'ଣ କହୁଛି ସେଇଟାକୁ ପ୍ରଥମେ ବୁଝ। ଦେନ୍ ତାପରେ ଆସିଲା କ୍ୱାଡ୍ରେଟିକ୍ ଇକ୍ୱେସନ୍। ସାର୍, କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ? ଦ୍ୱିଘାତ ସମୀକରଣ, କ୍ୱାଡ୍ରେଟିକ୍ ସମୀକରଣ ଇକ୍ୱେସନ୍ ଇଂଲିଶଟା ଏଇଥିପାଇଁ ଲେଖିଲି ତୁମ ଫ୍ୟୁଚର୍ ପାଇଁ। ଏଇ କ୍ୱାଡ୍ରେଟିକ୍ ଇକ୍ୱେସନ୍ +2 ସାଇନ୍ସରେ ପକାଇଥିବ, ପିଲାମାନେ ଆଁ କରିକି ଅନେଇଥିବେ, ଆ ଆ ଆ ସିଧା। ଏ କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ ଆଇଲା?
ବଟ୍ ଆମେ ସେଇଟା ପଢ଼ିଗଲେ ଦ୍ୱିଘାତ ସମୀକରଣ। କାହିଁକି ବୁଝିପାରିଲ? ମୁଁ ତୁମକୁ କହିଥିଲି ପ୍ରଥମ କ୍ଲାସ୍ରେ, ଯେତେବେଳେ ଆମେ +2 ବା 10th ପଢ଼ୁଛେ, ଏଇଟା ଡାଇରେକ୍ଟଲି କନେକ୍ଟେଡ଼ ନ ହେଇଥିଲେ ବି indirectly connected with +2 science। ତ ଆମେ ତାକୁ ନେଇକି ବେସ୍ କରି ପାଠ ପଢ଼ୁଛେ ଯଦି, ତା ସହିତ ଆମେ କାହିଁକି ଛାଡ଼ିବା? ତ ଆସ, ଇଣ୍ଟ୍ରୋଡକ୍ସନ୍ ମୁଁ ତୁମକୁ ବୁଝେଇଦେଲି ଦ୍ୱିଘାତ ସମୀକରଣ କ'ଣ। ଦ୍ୱିଘାତ ସମୀକରଣ ଗଲା। ତ ଆମେ ଯଦି ପଢ଼ିଥିଲେ, ସେଠି ଆମେ ଜେନେରାଲ ଫର୍ମ ପଢ଼ିଥିଲେ କ'ଣ? ଗୋଟେ ସରଳ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସରଳ ସମୀକରଣ ବା ଜେନେରାଲ ଫର୍ମ GF କ'ଣ ଆମେ ପଢ଼ିଥିଲେ? A x plus b y plus c is equal to 0। କିନ୍ତୁ ଏଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ଆସିବ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତି ବା ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ ମାନେ, ଜେନେରାଲ ଫର୍ମ ମତଲବ ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ ମାନେ ଯେଉଁ ଆମର ସାଧାରଣ ରୂପଟା କ'ଣ ହେବ ଯେ ସାଧାରଣ ରୂପଟା ହେବ ହେଉଛି ଆମର କ'ଣ ନା ଜେନେରାଲ ଫର୍ମ ହେଉଛି କ'ଣ ହେବ? ଏକ ଅଜ୍ଞାତ ରାଶି ବିଶିଷ୍ଟର, ଏକ ଅଜ୍ଞାତ ରାଶି ବିଶିଷ୍ଟର ଜେନେରାଲ ଫର୍ମଟା କ'ଣ ହେବ ନା ଦେଖ, ଏକ ଅଜ୍ଞାତ ରାଶି ମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଆସିବ, ବେଚଲର ତ ଆସିବ, is equal to 0। ଯେହେତୁ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ହେଲେ ତା ସହିତ ସହଗ ଆସିବ, ପୁଣି ଗୋଟେ ବେଚଲର ଆସିଲା, ତାହେଲେ ଆମେ ଲେଖିପାରିବା ଯଦି ଏଇଠି ଆମେ ଯଦି ଦେଖ ଆର୍ ବି ଯଦି ଏଇଟା ଜିରୋ ହେଇଯିବ, ଏଇଟା ଯଦି ଜିରୋ ହେଇଗଲା, ମାଇନର ଗୋଟେ ଜିରୋ ହେଇଗଲା ବା ଜିରୋ ସହିତ ସମାନ ହେଲା, ତ ଏଟା ଆମେ ଏକ୍ସ ରହିବ କି? ତାହେଲେ ବ୍ୟାଚଲରଟା ରହିଲେ ବି କିଛି ଆମ ମାନେ ଅବ୍ୟସ୍ତା ନାହିଁ, ତାହେଲେ ଆମେ ତାକୁ ସମୀକରଣ କହିପାରିବା ନାହିଁ। ତେଣୁ ସେଥିପାଇଁ ଗୋଟେ ହିଁ ଆର କ'ଣ ନା condition a not equal to 0, ମାନେ ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟର ଯେଉଁ ସହଗଟା ରହିବ, ସେଇ ସହଗଟା ସହିତ କ'ଣ ହେବ ନା ସମାନ ହେବ ନାହିଁ ଜିରୋ ସହିତ। ଦେଖ ପିଲାମାନେ, ତ ଏଟା ଆମର ଗଲା ଜେନେରାଲ ଫର୍ମ। ତାହେଲେ ଆମେ ଜାଣିଲେ ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମଟା କ'ଣ ରହିଲା? ଏକ୍ସ ପ୍ଲସ୍ ବି ବା ସି ନେଇପାର, ତମ ଇଚ୍ଛା। X plus c is equal to 0। ଯେହେତୁ ଆମେ ସିଟା ସବୁ ଜାଣିଛେ କନଷ୍ଟାଣ୍ଟ ରୂପ, ଏଇଟା କମନ୍ ନେମ୍ଟା, ସେଥିପାଇଁ ମୁଁ ତୁମକୁ କମନ୍ ନେମ୍ ବିଷୟରେ ଦେଲି। X plus c is equal to 0, ତାର କଣ୍ଡିସନ୍ ହେଉଛି a not is equal to 0, ବା ଯେଉଁଟାକି ଅଜ୍ଞାତ ରାଶି ବିଶିଷ୍ଟ ଯେଉଁଟାକି ଥିବ ସହଗ, ସେଇଟା ଯେମିତି ଜିରୋ ସହିତ ସମାନ ନ ହେବ। କାହିଁକି ଜିରୋ ସହିତ ସମାନ ମୁଁ କହିଦେଲି। ଯଦି ଜିରୋ ସହିତ ସମାନ ହେବ, ଏଠି ଯେଉଁ ଥିବ ଏକ୍ସଟା ସେ ଜିରୋ ହେଇଯିବ, କନଷ୍ଟାଣ୍ଟ ହେଇଗଲେ ଆମର ଲାଭ କ'ଣ? ତେଣୁ ସେଥିପାଇଁ ଆମେ ଅଜ୍ଞାତ ରାଶି ପାଇବୁ ନାହିଁ। ସେଇଥିପାଇଁ ଏକ ଅଜ୍ଞାତ ରାଶି ଦ୍ୱିଘାତ ସମୀକରଣ GF ହେଉଛି ଏଇଟା। ଏଇଟା ହେଉଛି କ'ଣ? ସରଳ ସମୀକରଣ, ଦ୍ୱିଘାତ ସମୀକରଣର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସରଳ ସମୀକରଣ ଏଇଟା। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସମୟ ହେଇଛୁ। କିନ୍ତୁ ଛୁଆ ପିଲାମାନେ ଦେଖ, ଏଠି ଏକ୍ସ କେ ସ୍କୋୟାର କାହିଁ ଲାଗିଲା କୁହ? ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, ମୁଁ ତୁମକୁ କହିଛି ଏକଘାତ ସମୀକରଣ ହେଲା ଏକଘାତୀ। ତ ଆମେ ଆସିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣକୁ ଆସିବା। ତ ଦେଖ, ଦ୍ୱିଘାତ ସମୀକରଣ ମାନେ ମୁଁ ହାଏଷ୍ଟ କହିଥିଲି ଦ୍ୱିଘାତ ସମୀକରଣ ଗୋଟେ ସ୍କୋୟାର ହେବ, ଦେନ୍ ତାପରେ ଆସିବ, ଯଦି ସ୍କୋୟାର ଆସିଲା ଦେନ୍ ତାପରେ ଏଇଟା କାହିଁକି ସାର୍ ଆପଣ ଏମିତି କ'ଣ ପାଇଁ କହିଲେ? ଦେଖ, ଯଦି ଆକ୍ଚୁଆଲି ଘାତାଙ୍କ ହେଉଛି, ପୁଣି ଯାଇ ଯାଇ କନଷ୍ଟାଣ୍ଟ ହେବା ପାଇଁ ଆମକୁ କ'ଣ ହୁଏ? ଅଧକ୍ରମରେ କନଷ୍ଟାଣ୍ଟ ଲାଗେ। ଯେହେତୁ ଅଧକ୍ରମରେ ସବୁ ପାୱାରଟା ବସି ବସି ଯାଏ, ତ ଏଠି ଟୁ ହେନେ ୱାନ୍ ଜିରୋ। ତେଣୁ ତାର ବି ଗୋଟେ ଜେନେରାଲ ଫର୍ମ ଅଛି, ଆମେ ଲେଖିପାରିବା x n to the power x n minus one, n minus two, n minus three, dot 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 n minus, ସେଟା ହେଇଯିବ କ'ଣ ନା a to the power zero ବା ଏଇଟା ହେଇଛି ସେ ଜେରା ହେଲା ପରେ ଏଇଟା ଦେଖ x to the power n ହେଲା, ମନେକର x to the power a n ବା x to the power n ହେଲା, ତ ଏ ଏନ୍ ପୁଣି x to the n minus one, ପୁଣି ଏର x n minus two ହେଇଯିବ, ପୁଣି ଡଟ୍ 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 ହେଇକି ଏ ପୁଣି ଏକ୍ସ ପଳେଇ ଆସିବ, ଦେନ୍ ତାପରେ କନଷ୍ଟାଣ୍ଟ ପଳେଇ ଆସିବ, ଜିରୋ ହେଇଯିବ। ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣର ଇକ୍ୱେସନ୍ର ବନେଇବା ପାଇଁ ସୂତ୍ର। ଆମେ କେନ ଇକ୍ୱେସନ୍ ବନାଉ, ତ ସେଇଟାକୁ ଇକ୍ୱେସନ୍ ନେଇକି ଆମେ ଦ୍ୱିଘାତ ସମୀକରଣ ଉପରେ ପ୍ରୟୋଗ କରିବା। ଦେନ୍ ଆମେ ସାଧାରଣ ରୂପେ ଆମେ ଯଦି କହିବା, ଗୋଟେ ଜେନେରାଲ ଫର୍ମ ହେଉଛି ଦୁଇ ଅଜ୍ଞାତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି x plus b x plus c is equal to 0। ଏଇଟା ହେଉଛି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ମୂଳ ବା ଆମେ ଲେଖିପାରିବା ଯେଉଁ ସାଧାରଣ ଫର୍ମ। କାହିଁକିନା ଜେନେରାଲ ଫର୍ମଟା ଜାଣିଥିବା ଦରକାର। କାହିଁକି ଯେତେବେଳେ ଆମେ ସମୀକରଣ କରୁ, ମୁଁ ତୁମକୁ କହିଥିଲି ସବୁ ସମୀକରଣ ଏଇ ହିସାବରେ ଦିଏ ନଥାଏ। ତେଣୁ ତାକୁ ଆମେ ଜେନେରାଲ ଫର୍ମକୁ ଆଣିସାରିଲା ପରେ ତାପରେ ସମୀକରଣ ଆମେ ଇକ୍ୱେସନ୍ ତାକୁ କ'ଣ କରିବୁ? ସଲ୍ଭ କରିବୁ। ତ ଏଇଆ ଥିଲା ତୁମର କ'ଣ ନା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା, ଯେଉଁଟାକି ବୀଜଗଣିତର ମୌଳିକ ଉପପାଦ୍ୟ। ମନେ ରଖ, ଗୋଟେ ୱାର୍ଡ଼ ସେଇଠି ଦେଖ, ବକ୍ସ ହେଇକି ଅଛି ଇଣ୍ଟ୍ରୋଡକ୍ସନ୍ରେ, ସେଇଟା ଭଲସେ ପଢ଼ିଦେବ। ଯେଉଁଟା ମୁଁ ତୁମକୁ କହିଲି, ସେଇଟା କୁହନ୍ତି ବୀଜଗାଣିତିକ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରିକ୍ ବା ଆଲଜେବ୍ରା। ବୁଝିପାରିଲ? ତେଣୁ ଏଇଟା ଆମର ଗଲା। ଏତିକି ଗଲା ପରେ ସେକେଣ୍ଡ ପାର୍ଟକୁ ଆସ ଯିବା। କହିଲା ଦ୍ୱିଘାତ ସମୀକରଣର ପୁଣି ସେକେଣ୍ଡ ପାର୍ଟ ଅଛି କ'ଣ ନା ଇକ୍ୱେସନ୍ ଯେମିତି ଆମେ ସେଠି ସଲ୍ଭ କରିଥିଲେ, ଏଠି ସେମିତି ସଲ୍ଭ କରିବୁ। ଦେଖ ପିଲାମାନେ, ଯଦି ଏଠି ଆଉ ଗୋଟେ କଥା ମନେ ରଖ, ତାପରେ ସବୁବେଳେ ମନେ ରଖ, ମୁଁ ଗୋଟେ ଭଲ କଥା କହୁଛି, ଯେତୁଟା ପାୱାର ସେତୁଟା ସଲ୍ୟୁସନ୍। ମାନେ ଯେତୁଟା ପାୱାର ସେତୁଟା ସଲ୍ୟୁସନ୍। ମତଲବ ଯଦି ଗୋଟେ ଇକ୍ୱେସନ୍ରେ ହାଏଷ୍ଟ ଯଦି ଘାତାଙ୍କ 3 ହୁଏ, ତାର କେତେଟା ବାହାରିବ ନା ତିନିଟା ସଲ୍ୟୁସନ୍ ବାହାରିବ। ଯଦି ଗୋଟେ ଇକ୍ୱେସନ୍ରେ ହାଏଷ୍ଟ ଯଦି ଏନ୍ଟା ହୁଏ, ତ ଏନ୍ଟା ସଲ୍ୟୁସନ୍ ବାହାରିବ। ମାନେ ମୂଳଟା ସବୁବେଳେ କ'ଣ ହୁଏ ନା ଇକ୍ୱେସନ୍ର ଘାତାଙ୍କ ଉପରେ ଡିପେଣ୍ଡ କରେ। ଦେଖ, ମୁଁ ତୁମକୁ ଏଠି ଦୁଇଟା ଅଜ୍ଞାତ ରାଶି ନେଇଥିଲି ବୋଲି ଦୁଇଟା ଅଜ୍ଞାତ ରାଶିର ମାନ ବାହାରୁଥିଲା। ଯଦି ମୁଁ ଏଠି ଗୋଟିଏ ଅଜ୍ଞାତ ରାଶି ନେଲି, କିନ୍ତୁ ଦେଖ, ଏଠି ସବୁବେଳେ ୱାନ୍ ୱାନ୍ ଥିଲା ନା? ଯଦି ଆମେ ଟୁ ନେଇଥାନ୍ତେ ତ ଦୁଇଟା ଅଜ୍ଞାତ ରାଶି ବାହାରିଥାନ୍ତା, ଗୋଟେ ଅଜ୍ଞାତ ରାଶିର ଦୁଇଟା ମାନ ବାହାରିଥାନ୍ତା। କିନ୍ତୁ ଏଠି ଯେହେତୁ ମୁଁ ଏମିତି ଲେଖିଲି, ଗୋଟେ ଅଜ୍ଞାତ ରାଶି ଗୋଟେ ଅଜ୍ଞାତ ରାଶିର ମାନ ବାହାରିବ, କିନ୍ତୁ କେତେଟା ବାହାରିବ? ଦୁଇଟା ଭେରିଏଣ୍ଟ ବାହାରିବ। କାହିଁକି? ଯେହେତୁ ଦୁଇଟା ଅଛି। ତେଣୁ ସବୁବେଳେ ମନେ ରଖିଥାଅ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିପାରେ। ଗୋଟେ ଇକ୍ୱେସନ୍ର ହାଏଷ୍ଟ ପାୱାରଟା ହିଁ, ଗୋଟେ ଇକ୍ୱେସନ୍ର ହାଏଷ୍ଟ ପାୱାରଟା ହେଉଛି ସେଇ ଇକ୍ୱେସନ୍ର ସେତିଟା ସଲ୍ୟୁସନ୍, ମାନେ ସେତିକି ନମ୍ବର ଅଫ୍ ସଲ୍ୟୁସନ୍ ହେଲା। That number of solution, ଯେତେଟା ହାଏଷ୍ଟ ପାୱାର ସେତିକି ନମ୍ବର ଅଫ୍ ସଲ୍ୟୁସନ୍। ସେଇଟା କ'ଣ ଗୋଟେ ଇକ୍ୱେସନ୍ର। ବୁଝିପାରିଲ? ତେଣୁ ତୁମେ ଚିନ୍ତା ଇଜିଲି କହିଦିବ, ଯଦି ଗୋଟେ ଇକ୍ୱେସନ୍ ଆମେ ଯଦି ଦ୍ୱିଘାତ ସମୀକରଣ କରୁ, ସେ ଦ୍ୱିଘାତ ସମୀକରଣର ତାହେଲେ ଆମେ କେତୋଟା ଇକ୍ୱେସନ୍ର ସଲ୍ୟୁସନ୍ ପାଇବା? ସାର୍, ଦୁଇଟା ସଲ୍ୟୁସନ୍ ପାଇବା, କାହିଁକିନା x to the power two x ସିନା ପାଇବା, କିନ୍ତୁ ଏକ୍ସ ସହିତ ଦୁଇଟା ଭେରିଏଣ୍ଟ ପାଇବା, ଦୁଇଟା ମାନେ ଅଲଗା ଅଲଗା ମାନ ପାଇବା। ସେଇ କଥା ସିଏ କହିଛି ଯେଉଁ ସେକେଣ୍ଡ ପେଜ୍ରେ। ଦେନ୍ ତାପରେ ଦେଖ, ଆସିବ ଆମେ ସଲ୍ୟୁସନ୍ ଆଡ଼କୁ ହେଲା। ତ ଆମେ ଗୋଟେ ପଢ଼ିଥିଲେ ସେଠି ଧ୍ରୁବାଙ୍କ ବୋଲି ଗୋଟେ ସଂଖ୍ୟା ପଢ଼ିଥିଲେ, ଯେଉଁ କନଷ୍ଟାଣ୍ଟ ବୋଲି ତୁମକୁ କହିଥିଲି। ଆଉ ଗୋଟେ ହେଉଛି ଜିରୋ ପଲିନୋମିଆଲ, ଶୂନ ପଲିନୋମିଆଲ ବା ସେଇଟାକୁ ଯେଉଁ କହନ୍ତି। ଦେଖ, ଯଦି ଦେଖ ଗୋଟେ ଏକ୍ସର ମାନ ଯଦି ସି ହୁଏ, ସି ମାନ ପାଇଁ ଯଦି ଗୋଟେ ଇକ୍ୱେସନ୍ ଦେଲା କିସ, x square plus b x plus c is equal to zero। ଯଦି ଏଇ ଏକ୍ସର ମାନ ଧର ମନେକର ଏକ୍ସର ମାନ ସି ବାହାରିଲା ଆଉ ଏକ୍ସର ମାନ ମାଇନସ୍ ସି ବାହାରିଲା, ତ ଏଇ ଏକ୍ସର ସି ମାନ ଯଦି ପାଇଁ ଏଇ ଇକ୍ୱେସନ୍ଟା ଟୋଟାଲ ଜିରୋ ହେଇଯାଇଥାଏ, ତ ଏଇ ଏକ୍ସ ଏଇ ଯେଉଁ ସିଟାକୁ ପଲିନୋମିଆଲ ଜିରୋ କୁହାଯାଏ ବା ଏକ୍ସର ମାନ ବୋଲି କୁହାଯାଏ ବା ରୁଟ୍ ବୋଲି କୁହାଯାଏ। କାହିଁକି ନା ଯେହେତୁ ଏ ଇକ୍ୱେସନ୍ର ସଲ୍ୟୁସନ୍ ବା ରୁଟ୍ ହେଉଛି କ'ଣ, ମୂଳ ହେଉଛି ବା ସଲ୍ୟୁସନ୍ର ବା ଏଇ ସମୀକରଣର ସଲ୍ୟୁସନ୍ ହେଉଛି x is equal to c। ତ ଏବେ ଆସିବା, ଦେଖ, ପ୍ରଥମ ସଲ୍ୟୁସନ୍। ମୁଁ କହିଛି ଇକ୍ୱେସନ୍ଟା ଗୋଟେ କ'ଣ ସଲ୍ୟୁସନ୍ ନୁହଁ, ଇଏ ୱାନ୍ ଟାଇପ୍ ଅଫ୍ ପ୍ରୋବ୍ଲେମ୍। ପ୍ରୋବ୍ଲେମଟା ଯେତେ ଶୀଘ୍ର ଆସେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବୁ। ତ ଯଦି ପ୍ରୋବ୍ଲେମ୍ ଆସିଗଲାଣି, ତାକୁ ସର୍ଟ ଆଉଟ୍ କରିବା ପାଇଁ ପ୍ରୋସେସ୍ ଖୋଲିବୁ। ସର୍ଟ ଆଉଟ୍ ପାଇଁ ପ୍ରୋସେସ୍ କରିବା ପାଇଁ ଆମକୁ କୁହ କ'ଣ କରିବା ପାଇଁ ପଡ଼ିବ? ସାର୍, ସେକଟା ଇକ୍ୱେସନ୍ ତ କରିହେବ ନାହିଁ, ସେଟା ଗୋଟେ ଅଲଗା ଇକ୍ୱେସନ୍ ଥିଲା। ଯଦି ସେଠି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଥାନ୍ତା, ଆମେ ସେଇ ଚାରିଟା ପ୍ରୋସେସ୍ ପକେଇକି ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପକେଇକି ବା ଲେଖଚିତ୍ର ମାଧ୍ୟମରେ କରିଦେଇଥାନ୍ତୁ। ଯେହେତୁ ଏଠି ଗୋଟେ ଅଜ୍ଞାତ ରାଶି ବା ଦ୍ୱିଘାତ ପଳେଇଆଇଲାଣି, ସେଠି ଏକଘାତ ଥିଲା, ଏଠି ଦ୍ୱିଘାତ, ତେଣୁ ଟିକେ ତ ଅଲଗା ହେବ। ଯଦି ଅଲଗା ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆର ବି ଟିକେ ସଲ୍ୟୁସନ୍ ଥିବ। ଦେଖ, ତାହେଲେ ପ୍ରଥମ ସଲ୍ୟୁସନ୍ କହିଲା ପୂର୍ଣ୍ଣବର୍ଗ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ପୂର୍ଣ୍ଣବର୍ଗ ମତଲବ ଯଦି ଆମେ ପୂର୍ଣ୍ଣବର୍ଗ କରିବା, ଯଦି ଆମେ ପୂର୍ଣ୍ଣବର୍ଗ କରିବା, ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆମକୁ ପ୍ରଥମେ ଆର ଇକ୍ୱେସନ୍ ଜାଣିବା ପାଇଁ ପଡ଼ିବ। ପୂର୍ଣ୍ଣବର୍ଗ, ବର୍ଗ ମାନେ କହିଛି ତୁମକୁ, ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା ଯାହା, ତାକୁ ଆମେ ବର୍ଗ ଲେଖିବା ସେଇଆ। ସିଏ କହିଲା ଯଦି ଗୋଟେ ଆମେ ସଂଖ୍ୟା ନେଲୁ, ତାକୁ ବର୍ଗ କରିଦେବୁ, ପୂର୍ଣ୍ଣ ବର୍ଗ କରିଦେବୁ, ତ ତାକୁ ଆମେ ଇଜିଲି ପାଇଯିବୁ। କାହିଁକିନା ଯେହେତୁ ଏଠି ସ୍କୋୟାର ଅଛି, ତ ସ୍କୋୟାର ରୁଟ୍ କରିଦେଲେ ସେ କଟିଯିବ, ଆମେ ପାଇଯିବୁ। ତେଣୁ ଆମେ ତାକୁ ପ୍ରଥମେ କ'ଣ କରିବୁ ନା ଆଗର ପୂର୍ଣ୍ଣ ବର୍ଗ କରିବୁ। ତ ପୂର୍ଣ୍ଣ ବର୍ଗ କରିବା ପାଇଁ ଆମେ ପ୍ରଥମେ ଇକ୍ୱେସନ୍ ଗୋଟେ ନେବୁ, x square plus b x plus c। ଆକୁ ତୁମେ କରିବ ନା ଅଲଗା ରୂପେ କରିବ? ଯଦି ଆକୁ ତୁମେ କରିବ ତ ଟିକିଏ ପ୍ରୋବ୍ଲେମ୍ ହେବ, ନହେଲେ ଆର ଦୁଇଟା ରୂପ ଅଛି। ଦେଖ, ଆର ଦୁଇଟା ବର୍ଗ ଅଛି। ଯଦି ଆମେ ଦୁଇଟା ରୂପ ଅନୁସାରେ କରିବା, ଟିକେ ଆମକୁ ସର୍ଟ ଆଉଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ଏଜ୍ ୱିଶ୍, ଯଦି ଆମେ ତାକୁ ନ କରିବୁ, ଯଦି ଆମେ ସେମିତି ନ କରିବୁ, ଦେନ୍ ଆମେ ତାକୁ କରିପାରିବୁ a x plus b x plus c answer କରିକି ଆମେ କରିପାରିବୁ। କାରଣ ଦେଖ, ଆର ଯେଉଁ ଗୋଟେ ବିକଳ୍ପ ପ୍ରୋସେସ୍ ଦେଇଛି, ଯେଉଁ ବିକଳ୍ପଟା ଯେଉଁ କହିଲା ଅଲ୍ଟରନେଟିଭ୍ ୱେଟା, ସମସ୍ତେ ବିଶେଷ କରି ସେ ଅଲ୍ଟରନେଟିଭ୍ ୱେଟାକୁ ମାନେ କ'ଣ କରନ୍ତି, ଆପଣାନ୍ତି। ବଟ୍ ଆମେ ସେଇ ଅଲ୍ଟରନେଟିଭ୍ ୱେଟା କରିବୁ। ବଟ୍ ଏଇଠୁ ଯେଉଁ ଇକ୍ୱେସନ୍ ଆମେ ଯେଉଁ ଏଇ ଫାଷ୍ଟ ଇକ୍ୱେସନ୍ର ଯେଉଁ ଫାଷ୍ଟ ପ୍ରୋସେସ୍ ନେଇକି ଯେଉଁ ଆମେ ସୂତ୍ର ଗୋଟେ କାଢ଼ିବୁ, ସେ ସୂତ୍ରଟାକୁ ଆମେ କାଢ଼ିବା ପାଇଁ ଟିକେ ଆମକୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ମୁଁ ତୁମକୁ ଡାଇରେକ୍ଟ ସୂତ୍ର କହିଦେଉଛି। ଦେଖ ପିଲାମାନେ, ଟିକେ ତୁମ ପାଇଁ ସର୍ଟ ଆଉଟ୍ କରିବେ, କିନ୍ତୁ ଦେଖ, ଏଠି ଏକ୍ସ ବାହାରିବ, କିନ୍ତୁ ଦୁଇଟା ପଜିଟିଭ୍ ବାହାରିବ। ତେଣୁ ସେଇଟା ଆମେ ଲେଖିଦେଲେ minus b plus minus b square minus 4 ac ର root over by 2 a। ମତଲବ ଏଠି ଦୁଇଟା ଅଜ୍ଞାତ ରାଶି ପାଇବା ନା, ଏଠି ଦୁଇଟା ସହଗ ପାଇବା, ଗୋଟେ ଅଜ୍ଞାତ ରାଶି। ଦୁଇଟା ସହଗକୁ ଆମେ ନେଇକି ଦୁଇଟା ସହଗ, ଇଏ ଗୋଟେ କନଷ୍ଟାଣ୍ଟ। ତ ସିଏ କହିଲା ମାଇନସ୍ ବି ପ୍ଲସ୍ ମାଇନସ୍, ମାନେ ଭେରିଏଣ୍ଟ ହେଉଛି ଏଇ ଦୁଇଟା। ଗୋଟେ ହେବ କ'ଣ, ଯଦି ଏକ୍ସର ମାନ ଗୋଟେ ବାହାରିଲା minus b plus b square minus 4 ac by 2 a, ଆଉ ଗୋଟେ ଆନ୍ସର୍ ବାହାରିବ କ'ଣ, minus b minus b square minus 4 ac by 2 a, ଯେଉଁଟା ଆମେ କରୁ। ବୁଝିପାରିଲ? ସାର୍, ଏମିତି କାହିଁକି ଆସିଲା? ମୁଁ ତୁମକୁ କହିଥିଲି ଦୁଇଟା ରୁଟ୍ ଆସିବ ବୋଲି, କାହିଁକିନା ଯେହେତୁ ଦ୍ୱିଘାତ ସମୀକରଣର ଦୁଇଟା ଘାତାଙ୍କ ଅଛି, ତ ସେଥିପାଇଁ ଦୁଇଟା ରୁଟ୍ ଆସିବ। ପ୍ଲସ୍ ମାଇନସ୍ କଥା ଏଇଥିପାଇଁ ଆସିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଆମେ ଗୋଟେ ଇକ୍ୱେସନ୍ ନେବା। ଦେଖ, ଫାଷ୍ଟ ଇକ୍ୱେସନ୍ କ'ଣ କହିଲା ନା, ଆମେ ଯେ ଜେନେରାଲ୍ ଫର୍ମକୁ ନେଇକି ଇକ୍ୱେସନ୍ କ୍ରିଏଟ୍ କରିବା। ଦେଖ, ସେ କହିଲା ଜେନେରାଲ୍ ଫର୍ମ ନେଇକି ଇକ୍ୱେସନ୍ ଯେଉଁ କ୍ରିଏଟ୍ କରିବା, ଏଇଟା ଯେଉଁ ସୂତ୍ର ରହିଲା, ସୂତ୍ରଟାକୁ ଆମେ ଏବେ ସୂତ୍ର ଲେଖିଦେଲେ ଏଇଥିପାଇଁ ଯେ ତୁମକୁ ବୁଝିବା ପାଇଁ। ଏବେ ସୂତ୍ରକୁ ଆମେ କାଢ଼ିବା ଯେଉଁ ଏଇ ଡେରିଭେଟିଭ୍ ଅନୁସାରେ, କାହିଁକିନା ଏଇଟାକୁ ଆମେ ଜେନେରାଲ୍ ଫର୍ମ କଲେ, ଏଇଟାକୁ ଯଦି ଆମେ ଡେରିଭେଟିଭ୍ କରିଦେବା, ଇଣ୍ଟିଗ୍ରେସନ୍ କରିଦେବା, ବା ଆମେ ଏଇଟାକୁ ସାଧାରଣ ରୂପେ ଯଦି ଆମେ ତାକୁ ଆନାଲିସିସ୍ କରିଦେବା, ତ ଏଇ ସୂତ୍ର ପାଇଯିବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ମାନେ ଆମେ ତାକୁ ପୂର୍ଣ୍ଣବର୍ଗ କରିବା। ଯଦି ପୂର୍ଣ୍ଣବର୍ଗ କରିବା, ତେଣୁ ପ୍ରଥମେ କ'ଣ କରିବୁ ଦେଖ। ତ ଆଗର ଏଇଟାକୁ କାଟିବା। ଏଇଟାକୁ କାଟିବା ମାନେ ଏଠି ସମସ୍ତଙ୍କର ଏ କରିବା, ସି ବାଇ ଏ ହେଇଯିବ। ତ ସି ବାଇ ଏ ହେଲା, ଆର ପଟୁ ନେଇଯା। ଦେଖ, ତାହେଲେ ଏକ୍ସ ସ୍କୋୟାର ହେଲା b by a x into c by a। ତ ଏଠି ବି ବାଇ ଏ ଅଛି, ଏକ୍ସ ଅଛି, ତ ଆମକୁ କେତେ ଇଣ୍ଟୁ କରିବା ପାଇଁ ପଡ଼ିବ କୁହ? ତୁମକୁ ଯଦି ଏଇଟା ଆମେ କେତେ ଇଣ୍ଟୁ କଲେ ଯାଇକି ଆମେ ସେତିକି ପାଇବା। ଯଦି ଆମେ ଏଇଠି ଟୁ ଏକ୍ସ ଗୁଣି ଦେଇକି ହେଲା, ଏଇଠି ଟୁ ଗୁଣି ଦିଅ, ଏଇଠି ଟୁ କାଟିଦିଅ, ଦେଖନି ଇକ୍ୱେସନ୍ ଭଲ ପଳେଇ ଆସିବ ନା? ଦେଖ, ଏଇଭଳିଆ ଦେଖ। ତ ଏକ୍ସ ଏକ୍ସ ସ୍କୋୟାର କହିଲା two into x into b by two a, two two କଟିଯିବ, ଯେମିତି ଥିଲା ସେମିତି ଇକ୍ୱେସନ୍ ପାଇଯିବା ନା? ଯଦି ଆମେ ଦୁଇ ଗୁଣିକି ଦୁଇ ହରିଦେବା, ଦୁଇ ଗୁଣି ଦେଲେ ଦୁଇ ହରିଦେବା, ତ ଆମେ ଏତିକି ଇକ୍ୱେସନ୍ ପାଇଯିବା। ତ ଏବେ ଯଦି ଦେଖ, ଆମେ ଦୁଇ ଗୁଣି ଦୁଇ ହରିଦେଲେ ଆଉ କିଛି ଆରପଟ କରିବାର ନାହିଁ। ଏବେ ଦେଖ, ଆମେ ଏଠି ଗୋଟେ ଇକ୍ୱେସନ୍ ଆମେ ପାଉଛେ ଗୋଟେ, ଦେଖ ସୂତ୍ର, x square plus two into a b, a square plus two into a b plus b square। B ସ୍କୋୟାରଟା କେତେ? ବି ବାଇ ଟୁ ଏର ସ୍କୋୟାର, ବି ବାଇ ଟୁ ଏର ସ୍କୋୟାର। ଆର ପଟକୁ ନେଇଯିବ ସି ବାଇ ଏ ମାଇନସ୍, ଏଠି ପ୍ଲସ୍ ହେଇକି ରହିଲା, ଆର ପଟକୁ ଗଲେ ଏପଟ ମାଇନସ୍ ହେଇଯିବ, ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ମାଇନସ୍ ଏଟା minus c by a minus plus b by two ଏର ହୋଲ୍ ସ୍କୋୟାର। ମତଲବ ଦେଖ, ମୁଁ ତୁମକୁ କହିଥିଲି ଯେଇଠି ଏଡ଼୍ କରିବ ସେଇଠି ବିୟୋଗ କରିବ। ଯଦି ଆମେ ଏଇଠି କରିଥାନ୍ତେ ଏଡ଼୍, ବିୟୋଗ କରିଥାନ୍ତେ ଏଇଠି, ଆର ପଟକୁ ନେଇକି ସେଇଟା ପ୍ଲସ୍ ହେଇଯିବ। ମାନେ ଏଜେସ୍ ମୁଁ ଯେନ କହିଲି ସେମିତି କଲେ ଏମିତି ହେବ, ବୁଝିପାରିଲ? ତ ଆକୁ ଆମେ ସର୍ଟ ଆଉଟ୍ କରିଦେବା। କେମିତି ହେବ ନା x plus b by two a ର ହୋଲ୍ ସ୍କୋୟାର is equal to, ତୁମେ ଲେଖିପାରିବା ଏଠି b square plus four a square plus ବା ମାଇନସ୍ ହେବ, ମାଇନସ୍ ସି ବାଇ ଏ। ଆକୁ ଆମେ ଯଦି ସର୍ଟ ଆଉଟ୍ କରିବା, ଟୋଟାଲ୍ ଉପରେ କେତେ ଆସିବ ଦେଖ। ଆକୁ ଆମେ ସର୍ଟ ଆଉଟ୍ କଲେ x plus b by square, ସେଟାକୁ ଆର ପଟୁ ନେଇଗଲେ ଟୁ ଏ କରିଦେବା, ହେଲା c by a plus two by a square। ତ ଆମେ କରିଦେବା କରି କେତେ କରିବା ଦେଖ। ଏପଟ ଯଦି ଆମେ ସ୍କୋୟାର ନେଇଗଲେ ସି ବାଇ ଏ କରିଦେବା, ତ ଏପଟ ସ୍କୋୟାରଟା ରହିଲା, ଆର ପଟୁ କାର ହେଇଯିବ। ଦେଖ, ମୁଁ ତୁମକୁ କହୁଛି, କାରଣ ଦେଖ, ଏଇଟା ବଢ଼ିଆ ରଙ୍ଗ କହିଲା, ମୁଁ ଏଇଟା ଆର ପଟୁ କରିଦେବା, ସେଇଟା କରିଦେବା। କେନ ଦେଖ, ଏମିତି ବାହାରିବ। ତୁମେ ସର୍ଟ ଆଉଟ୍ କରିବ ଯଦି plus minus b square minus four a c by two a ର ହୋଲ୍ ସ୍କୋୟାର, ଏତିକି ବାହାରିବ। ତ ଆକୁ ପୁଣି ସର୍ଟ ଆଉଟ୍ କରି ବାହାରିବ ନେକ୍ସଟ ଆମର ଯେଉଁ ଆଲଫା ବିଟା ଯେଉଁ ଧରା ହେଇଥିବ ଏକ୍ସର, ସେ ଏକ୍ସର ଗୋଟେ ବାହାରିବ କ'ଣ ନା minus b plus b square minus four a ସିର root over by two a minus b Minus b square minus four ଏସିର two ଏ। କେମିତି ନା ଏଠି ପୁଣି ତାକୁ ସର୍ଟ ଆଉଟ୍ କରିବ ଦୁଇଟା ପ୍ରୋସେସ୍ରେ, ଯେମିତି ମୁଁ ତୁମକୁ କଲି। ଯେହେତୁ ଏଠି ଲେନ୍ଦି ପ୍ରୋସେସ୍, ତେଣୁ ଜାଣିବା କିଛି ଦରକାର ନାହିଁ। ଗୋଟେ ଇକ୍ୱେସନ୍ ଖାଲି ମନେ ରଖିଥାଅ, ଗୋଟେ ୱାର୍ଡ଼ରେ ଏକ୍ସର ଦୁଇଟା ମାନ, ସେଇଟା ଗୋଟେ ସୂତ୍ର ହେଉଛି କ'ଣ? ଯଦି ଆମେ ଏକ୍ସର ଦୁଇଟା ମାନ ପାଇଁ ଗୋଟେ ନେଇଗଲେ ଆଲଫା, ଗୋଟେ ନେଇଗଲେ ବିଟା। ଆଲଫା ପାଇଁ ସୂତ୍ର ହେଉଛି minus b plus b square minus 4ac by 2a ର b square minus 4ac by 2a ହେଉଛି root over by 2a, ବା ଆଉ ଗୋଟେ ହେଉଛି minus b minus b square minus 4ac root over by 2a। ଏତିକି ଟୋଟାଲ୍ ଉପରେ ଆମର ଯେଉଁ ଦୁଇଟା, ଗୋଟେ ଆଲଫା ଗୋଟେ ବିଟା, ଏକ୍ସର ମାନ କିନ୍ତୁ ଦୁଇଟା, ଗୋଟେ ଆଲଫା ଗୋଟେ ବିଟା, ସେ ଆଲଫା ବିଟା ପାଇଁ ଦୁଇଟା ସୂତ୍ର ହେଲା। ଆଉ ଗୋଟେ ଯେଉଁ ବିକଳ୍ପ ପ୍ରୋସେସ୍ ଆମେ ଧରିଥିଲେ, ବିକଳ୍ପ ପ୍ରୋସେସ୍, ସେ ବିକଳ୍ପ ପ୍ରୋସେସ୍ଟା ଆଜି କରିବା। ସେଇଟାକୁ କହନ୍ତି କ'ଣ ନା ସେଇ ପ୍ରୋସେସ୍ଟାର ନାଁ କୁହନ୍ତି କ'ଣ ନା ପୂର୍ଣ୍ଣ ଦ୍ୱିଘାତ ସୂତ୍ର ବୋଲି କହନ୍ତି, ପୂର୍ଣ୍ଣବର୍ଗ ପୂରଣ କରିବା। ସେଇଟାକୁ କୁହନ୍ତି ଶ୍ରୀଧର ଆଚାର୍ଯ୍ୟ, ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କାହିଁକି? ଯେତେବେଳେ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଯେଉଁ ଜଣେ ଥିଲେ, ସିଏ ଏଇର ଇକ୍ୱେସନ୍ଟାକୁ ସଲ୍ୟୁସନ୍ କରିବା ପାଇଁ ଆର ଗୋଟେ ବିକଳ୍ପ ପ୍ରୋସେସ୍ ଜଣେ ବାହାର କରିଥିଲେ। ବିକଳ୍ପ ପ୍ରୋସେସ୍ କ'ଣ ନା ଗୋଟେ ଇକ୍ୱେସନ୍କୁ ଆମେ ସେମିତି କରିବା, ପୂର୍ଣ୍ଣବର୍ଗ ପରିଣତ କରି କରିବା, କିନ୍ତୁ ଶ୍ରୀଧର ଆଚାର୍ଯ୍ୟ ଗଣିତଜ୍ଞ ହିସାବରେ ତାକୁ ଆମେ ପ୍ରୁଭ୍ କରିବୁ। କେମିତି ପ୍ରୁଭ୍ କରିବୁ ସେଇଟା ଏବେ ଦେଖିବୁ ଜୋର। ଦେଖ, ପୂର୍ଣ୍ଣବର୍ଗ କହିଲା ପ୍ରଥମେ କ'ଣ କରିବୁ ନା ଗୋଟେ ଇକ୍ୱେସନ୍ ନେଲ, x x square plus b x plus c is equal to 0 ହେଲା। ଏଇ ଗୋଟେ ଇକ୍ୱେସନ୍ ନେଲ। ଆକୁ ତୁମେ କ'ଣ କରିବ? ଏଇ ଯେଉଁ ଏକ୍ସ ଏକ୍ସ ସ୍କୋୟାର ପାଖରେ ଯେଉଁ ଥିବ କ'ଣ, ଏଇଟା ତୁମର ଇକ୍ୱେସନ୍ ଟୋଟାଲ୍, ତୁମେ ତାକୁ ଆର ପଟୁ ବ୍ୟାଚଲର ନେଇଯାଅ। ସାର୍, ଆପଣ ତ କହିଲେ ଜେନେରାଲ ଫର୍ମ, ତୁମ ପାଇଁ ସୁବିଧା ଯଦି ସେମିତି କରିବ ତୁମେ କିଛି ଅସୁବିଧା ନାହିଁ, କର ଏମିତି ହେଲା, କିଛି ଦରକାର ନାହିଁ। ଆକୁ ଆମେ ଆର ପଟକୁ ନେବା, ଏମିତି କର। ଦେଖ, ଏମିତି କ'ଣ କହିଲା ନା x square plus b x plus c। ଏମିତି କହିଲା ପରେ ତାକୁ ଆମେ କ'ଣ କରିବା ନା ଏକ୍ସ ପାଖରେ ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ଥିବ, ଘାତାଙ୍କ ଏକ୍ସ ପାଖରେ ଯେଉଁ ସହଗଟା ଥିବ, ସେଇ ସହ ଗୁଣନ ଫୋର୍, ସେତିକି ଯେଉଁ ସହଗ, ସେଇ ଫୋର୍ ଏଟା ପୁଣି ଟୋଟାଲ ସମୀକରଣ ସହିତ ଇଣ୍ଟୁ ହେବ। ତା ପ୍ରୋସେସ୍ କହୁଛି କ'ଣ ନା ଯେତେବେଳେ ଏଇ ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ଏଇ ପୋଜିସନ୍ରେ ଯେଉଁ ଏଇ ସହଗଟା ଥିବ, ଆ ସହିତ ଫୋର୍ ଗୁଣିବ ଯେତିକି ହେବ ସେତିକି ଗୁଣନ ଟୋଟାଲ ଇକ୍ୱେସନ୍। ତ ଟୋଟାଲ ଇକ୍ୱେସନ୍ ଦେଖ, ଆମେ ଲେଖିପାରିବା four a x square, four a square x square ଗୋଟେ ହେଲା, ଫୋର୍ ଏ ବି ଏକ୍ସ ତ ପୁଣି four c is equal to 0, ଏତିକି ବାହାରିବ। ତ four a c, four a c ଏଇଟା ବାହାରିଲା। ତ ତାପରେ ଆମେ କଲେ ଦେଖ, ତ ଏଇଟା ଆମେ ଲେଖିପାରିବା two x square square ସେଠି ଯେନ କନଭର୍ଟ କରିଥିଲେ। ତାପରେ ଟୁ ଏକ୍ସ ହେନେ two into two x ପାଇଗଲେ। ଆଉ କିଛି ପାରିବେ ବି ଅଛି, ତ ବି ହେନେ plus b square, plus b square ମାନେ ମାଇନସ୍ ବି ସ୍କୋୟାର ହେବ। ମାଇନସ୍ ବି ସ୍କୋୟାର ହେଲା, ପୁଣି four a c is equal to 0 ହେଇଗଲା, ପାଇଗଲ। ତ two x square plus b x ଆମେ ପାଇଲେ କ'ଣ? ଟୁ ଏ ଏକ୍ସ ପ୍ଲସ୍ ବିର ଟୋଟାଲ ହୋଲ୍ ସ୍କୋୟାର, ପୁଣି ମାଇନସ୍ ନେଇଗଲା, minus b square minus four b square ହେଲା, b square minus four a c, b square minus four a c। ଦେଖିବ ଏଇ ସୂତ୍ରଟା କେମିତି ଏ ପ୍ରୋସେସ୍ କଲେ ସେଠି ପାଇବା। ଦେଖ, b square minus four a c। ତ ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ରୁଟ୍ ଓଭରଟା କେତେ ହେବ? ଦେଖ କେମିତି ପାଇବା। ଦେଖ, ଏଇ ଇକ୍ୱେସନ୍ ସହଜ ଲାଗିବ ତୁମକୁ। ଯଦି ଆର ପଟକୁ ଗଲା ସ୍କୋୟାର ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ ରହିଲା, ତ ପ୍ଲସ୍ ମାଇନସ୍ ହେଲେ ଟୋଟାଲ୍ ରହିଲା ମାଇନସ୍ ବି। ଦେଖ, ଏମିତି ଇକ୍ୱେସନ୍ଟା ହେବ। ତାହେଲେ ଆମେ ପାଇଲେ କ'ଣ? Two x plus b is equal to plus minus b square minus four a c। କାହିଁକି ନା ଆମେ ଜାଣିଛେ ଗୋଟିଏ ସଂଖ୍ୟାର ଯେଉଁ ବର୍ଗମୂଳଟା ଗୋଟେ ମାଇନସ୍ ହେଲେ ବି, କାହିଁକିନା ମାଇନସ୍ର ସ୍କୋୟାର ହେଉଛି ପ୍ଲସ୍, ପ୍ଲସ୍ର ସ୍କୋୟାର ହେଉଛି ପ୍ଲସ୍, ତେଣୁ ଦୁଇଟା ମାନ ବାହାରିବ, ତେଣୁ ସେଇଥିପାଇଁ ପ୍ଲସ୍ ମାଇନସ୍ ଦିଆଯାଏ। ଆଉ ଏବେ ମାଣ୍ଡେଟୋରି ପ୍ଲସ୍ ମାଇନସ୍ ଦେବା ପାଇଁ କାହିଁକି? ଯେତେବେଳେ ରୁଟ୍ ଓଭର, କାହିଁକି ତୁମେ ଏବେ 10th standard ହେଇଗଲଣି ପିଲାମାନେ। ଯେହେତୁ 10th standard ହେଇଗଲଣି, ତ ଏଇ ବର୍ଗମୂଳ ପାଖରେ ଏଇ ଯେଉଁ ପ୍ଲସ୍ ମାଇନସ୍ ଦେବାଟା ମ୍ୟାଣ୍ଡେଟୋରି ତୁମ ପାଇଁ। ଏବେ ଏଇଟା ଇମ୍ପ୍ରେସିଭ୍ ମାର୍କ ହେଇଥାଇପାରେ ତୁମ ପାଇଁ। ସିଲେକ୍ସନ୍ ଯିଏ ଭଲ ବି ଦେଖିଥିବେ ଖାତା ଷ୍ଟ୍ରିକ୍ଟଲି, ସେମାନେ କାଟି ଦେଇପାରନ୍ତି ମାର୍କ ଯେତେବେଳେ ଷ୍ଟେପ୍ ମାର୍କିଂ ହୁଏ। ତ ଏଇଟା ଦେବା ପାଇଁ ମ୍ୟାଣ୍ଡେଟୋରି। ତ ଏବେ ଦେଖ, ତ ଆମେ ଏକ୍ସ କାଢ଼ିବୁ, ତ ଟୁ ଏକ୍ସ ମାନେ ବିଟା ଆର ପଟୁ ପଳେଇଲେ ମାଇନସ୍ ବି ହେଇଯିବ ନା? ସେମିତି plus minus b square minus four a c ରହିଲା ନା ଟୁ ଏ। ତ ରହିଲା ପରେ ଏଠି ଜଗ୍ ଅଛି, ମାନେ ଟୋଟାଲ୍ ଆମକୁ ଏକ୍ସ କାଢ଼ିବାର ଅଛି, ଆର ପଟକୁ ମାନେ ବାଇ ହେଇଯିବେ। ତ ଦେଖ, ଆମେ ସୂତ୍ର କ'ଣ ପାଇଲେ? ଏକ୍ସର ସୂତ୍ର ମୁଁ ତୁମକୁ ଫାଷ୍ଟ କହିଥିଲି, minus b Plus minus b square minus 4 ac by 2a ମୁଁ ତୁମକୁ କହିଥିଲି ନା? ସେଇଟା ଶ୍ରୀଧରାଚାର୍ଯ୍ୟ କ'ଣ କଲେ? ଗୋଟେ ଇଜି ପ୍ରୋସେସ୍ରେ, ଯେହେତୁ ଭାରତୀୟ ଗଣିତଜ୍ଞ, ଗୋଟେ ଇଜି ପ୍ରୋସେସ୍, ଇଜି ମେଥଡ଼ରେ ସିଏ ଯେଉଁ ଫାଷ୍ଟ ପ୍ରୋସେସ୍ଟାକୁ କମ୍ପ୍ଲିକେଟେଡ଼ ନ କରି ଇଜି ପ୍ରୋସେସ୍ରେ ବାହାର କଲେ ଏକ୍ସର ମାନ minus b plus minus b square minus 4 ac by 2a। ସେଟାକୁ ଯଦି ଆମେ ଏକ୍ସର ମାନ ଆଲଫା ଗୋଟେ ବିଟା ଧରିବା, ତ ଗୋଟେ ହେଇଯିବ minus b plus b square minus 4 ac by 2a root over by 2a, ଆଉ ଗୋଟେ ହେଇଯିବ minus b minus b square minus 4 ac root over by 2a। ଏମିତି ପ୍ରୋସେସ୍ ହେଲା, ଆରାମସେ କିଛି ଇଜିଲି ଆରାମସେ କରିପାରିବ। ତ ଏତିକି ଥିଲା ଆଜି ଶ୍ରୀଧର ଗଣିତଜ୍ଞ ଆଚାର୍ଯ୍ୟ ପର୍ଯ୍ୟନ୍ତ ଯେଉଁ ଦ୍ୱିଘାତ ସମୀକରଣର introduction class with introduction class ସହିତ ଆଜି ଯେଉଁ ପଢ଼ିଥିଲେ ଆମେ ଏତିକି ଯାଏଁ ପଢ଼ିଲେ। ତ ଆର ଗୋଟେ ଆଉ କିଛି ପ୍ରୋସେସ୍ ନାହିଁ, ସେଇ ସେମ୍ ପ୍ରୋସେସ୍। କିନ୍ତୁ ଏଇଟା ଗୋଟେ କ୍ଲାସ୍ ଏଇଥିପାଇଁ ତୁମକୁ କହିଲି ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ଦ୍ୱିଘାତ ସମୀକରଣ କ'ଣ କୁହାଯାଏ ଭଲସେ ବୁଝିଲ। ଭଲସେ ବୁଝିଲା ପରେ ଆମେ ଇକ୍ୱେସନ୍ ପ୍ରଥମେ କେମିତି ସଲ୍ଭ କରିବୁ, ଗୋଟେ ଇକ୍ୱେସନ୍ ମୁଁ ତୁମକୁ କହିଦେଇଛି ଇଜିଲି, ଯେଉଁଟା ପିଲାମାନେ ବେଶୀ ଆପ୍ରୋପ୍ରିଏଟ୍ ଏଇଥିପାଇଁ କରନ୍ତି ପିଲାମାନେ। ଏଇଟା ଇଜିଲି ଆମେ ପ୍ରୋସେସ୍ ଖୋଲିଦେଲୁ, ଯେମିତି ଆମେ ମାଣ୍ଡାଟୋରି ପାଇଥିଲୁ। ଆ ପ୍ରୋସେସ୍ରେ ଗଲେ ଟିକିଏ କମ୍ପ୍ଲିକେଟେଡ଼ ହେଇଯିବ ପିଲାମାନେ, ସେଇଥିପାଇଁ ଏଇଟା ସମସ୍ତେ ଆପଣାନ୍ତି। କିନ୍ତୁ ଏଠି ମ୍ୟାଣ୍ଡେଟୋରି ପକାଏ କି କ'ଣ ନା ଏଇଟା ହେଉଛି ଶ୍ରୀଧର ଗଣିତଜ୍ଞ ଆଚାର୍ଯ୍ୟ, କିନ୍ତୁ ସବୁବେଳେ ପକାଇ ନଥାଏ। ଶ୍ରୀଧର ଗଣିତଜ୍ଞ ଆଚାର୍ଯ୍ୟ ଯେତେବେଳେ ମାଗିଥିବ ତୁମକୁ କ୍ୱେଶ୍ଚନ୍ ଯେ ଶ୍ରୀଧର ଗଣିତଜ୍ଞ ଆଚାର୍ଯ୍ୟ ପ୍ରୋସେସ୍ରେ କରିବା ପାଇଁ, ସେତେବେଳେ ତୁମେ ଏଇ ଇକ୍ୱେସନ୍ଟାକି ଏମିତି ସଲ୍ଭ କରିବ, ଫରେ ଇଣ୍ଟୁ କରିକି ପ୍ରୋସେସ୍ କରିବ। ଯେତେବେଳେ ନ କରି ମୁଁ ନ କହିଥିବ, ତାର ଅଲଗା ପୁଣି ଅଲଗା ମେଥଡ଼ ଅଛି, ମୁଁ ତୁମକୁ କହିବି। ଗୋଟେ ଇଜି ପ୍ରୋସେସ୍ ଯେଉଁଟାକି ମୁଁ ତୁମକୁ ଭଙ୍ଗା ମେଥଡ଼, ମଝିରେ ଯେଉଁ ଭଙ୍ଗା ମେଥଡ଼ କହନ୍ତି, ସେ ଭଙ୍ଗା ମେଥଡ଼ଟାକୁ ତୁମକୁ ଶିଖେଇବି। ଆଜି ଯେଉଁ କ୍ଲାସ୍ ଥିଲା ଏତିକି ତୁମ ପାଇଁ ପିଲାମାନେ। ଯେଉଁ ଆଜି ଆମେ ପଢ଼ିଲେ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ଦ୍ୱିଘାତ ସମୀକରଣ ଆମେ କେମିତି ସଲ୍ୟୁସନ୍ କରିବା, ତାର ଗୋଟେ ପ୍ରୋସେସ୍ ମୁଁ ତୁମକୁ କହିଦେଇଛି। ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ କ'ଣ ପ୍ରୁଭ୍ କଲେ ତାକୁ ବି କହିଦେଇଛି, ଯେଉଁ ମେଥଡ଼ଟା ଥିଲା ତାକୁ ବି କହିଦେଇଛି। ପିଲାମାନେ, ଆଜି ଆମେ ସେକେଣ୍ଡ ସବଜେକ୍ଟରେ ପହଞ୍ଚିଗଲେ। ବହୁତ ଜଲ୍ଦି ଆମେ ମଧ୍ୟ ସାରିଦେବୁ ଯଦି ଆମେ ତୁମ ସହିତ ଏମିତି ଆମକୁ କୋଅପରେଟିଭ୍ କର। ତ ଅଲୱେଜ୍ ତୁମେ ସବୁବେଳେ ଠିକ୍ ସେ ଥିବ, ସବୁବେଳେ ସୁସ୍ଥ ରହିଥିବ ଆଣ୍ଡ ମାସ୍କ ବି ୟୁଜ୍ କରୁଥିବ, କାହିଁକିନା ସ୍କୁଲ ଏବେ ଗଲଣି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ, କାହିଁକିନା ନିଜ ହେଲ୍ଥ ସବୁଠାରୁ ମୂଲ୍ୟବାନ। ଆଣ୍ଡ ଯେଉଁଟା ଏଇଟା ହେଉଛି ଫାଇନାଲ୍ସ ଫର୍ ଏକ୍ଜାମ୍ ପାଇଁ ନିଜେ ବି ପ୍ରିପାରେସନ୍ ହୁଅ ଆଣ୍ଡ ନିଜେ ବି ସୁରକ୍ଷିତ ରୁହ। ତ ଆମେ ବି ତୁମ ସହିତ ଅଛୁ, କିଛି ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଇମର୍ଜେନ୍ସି କିଛି ହୁଏ, କମେଣ୍ଟ ସେକ୍ସନରେ ବତାଅ। ତେଣୁ ଆଜିକାର ଭିଡ଼ିଓଟି ଏତିକି ଥିଲା। ତ ପିଲାମାନେ, ବାଏ ବାଏ, ଟାଟା।